ତମେ ଏଠୁ ଚାଲିଗଲେ ମୋ କ୍ଲିନିକର ବି ହାର୍ଟ ଫେଲ ହେଇଯିବ।
ତମ କ୍ଲିନିକର ହାର୍ଟ ଫେଲ୍ ହଉ କି କିଡନୀ ଡ୍ୟାମେଜ ହଉ, ମୁଁ ଡିସିସନ ନେଇଛି ମାନେ ମୁଁ ଏଠି ରହିବିନି, ରହିବିନି, ରହିବିନି।
ଯାଅ ନାହିଁ ଗେଲୁ ଦିଦି, ମତେ ତମେ ଛାଡ଼ି ହୋ, ଯାଅ ନାହିଁ ଗେଲୁ ଦିଦି। ତମେ ଗଲେ ଚାଲି ଏଠୁ, ତମେ ଗଲେ ଚାଲି ଏଠୁ, କ୍ଲିନିକ ଯିବ ବୁଡ଼ି ହୋ, ଯାଅ ନାହିଁ ଗେଲୁ ଦିଦି।
କେମିତି ଯିବିନି? ଏଠି ଜଏନ୍ କରିବା ଦିନଠୁ ଗୋଟେ ରୋଗୀ ଛାଡ଼ିଦେଲେ ଦ୍ୱିତୀୟ ପେସେଣ୍ଟ ଆସୁନାହାନ୍ତି। 2 ମାସ ହେଲା ମତେ ଦରମା ନେଇନ, ମୁଁ ଚଳେ କେମିତି? ଜାଣିଛୁ,
ମୁଁ ଏବେ
ସବୁ କସ୍ମେଟିକ୍ ସରିଯାଇଛି ଆଉ ଭିତର ବାହାର ଜିନିଷ ସବୁ ଚିରି ଯାଇଛି।
ଭିତର ଜିନିଷ ଚିରିଗଲାଣି। ଏ କଥା ଶୁଣିଲା ବେଳକୁ ମୋ ହାର୍ଟ ବ୍ରେକ୍ ହେଇଯାଉଛି।
ଆଁ? ମୋ ଚିରିଛି, ତମ ହାର୍ଟ କାଇଁ ବ୍ରେକ୍ ହଉଛି ବା?
ଏବେ ଯିବା ବଜାରକୁ, ଯୋଉଟା ପସନ୍ଦ କରିବ ସେଇଟା କିଣିକି ଆଣିବା।
କାଇଁ, ଏଇଠି କଣ ପାଇଁ? ମତେ କିଣିଦେବାକୁ ଆମ ଲୋକ ନାହାନ୍ତି ନା କଣ?
ତମର ଲୋକ ଅଛନ୍ତି?
ଅଛନ୍ତି।
ଗଲୁ ଦିଦି, ଓ ଗଲୁ ଦିଦି, ଆ କ୍ଲିନିକରେ ଅଛ ଗଲୁ ଦିଦି?
ଏ ପେସେଣ୍ଟ ଆଇଲେ।
ଓ ଗଲୁ ଦିଦି, ମୁଁ ଡାକୁଛି, ଆପଣଙ୍କୁ ଶୁଭୁନାହିଁ? ଗଲୁ ଦିଦି, ସାର୍ ଅଠେଇଲେ କାହିଁକି?
ସାର୍ ଛିଡ଼ା ହେଇଛନ୍ତି ଦେଖାଯାଉନା, ଦିଦି ଦେଖାଯାଉଛି।
ସାର୍ ନମସ୍କାର।
ଭଲ କାଇଦା ପାଇଛୁ, ଦିଦି କାଇଦା। ଆଉ ମୁଁ ତା ନାଁ ଦେଇଛି ଗେଲୁ ଦିଦି, ତୁ କଣ ଗଲୁ ଦିଦି ଡାକୁଛୁ ରେ?
ସେ ଏଇଥିପାଇଁ ଡାକୁଛି, ମୋର ଯେତେବେଳେ ଗଲ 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 ସର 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 ହଉଛି, ମୁଁ ଯେତେ ଆଡ଼େ ମେଡିସିନ ଖାଇଲିଣି କୋଉଠି କାମ ଦଉନି।
କାହିଁକି?
ଏଇଠିକି ଚାଲି ଯାଉଛି, ଏଇ ଗେଲୁ ଦିଦି ମତେ ହାତ ମାରିଦେଲା କି ମୋ ଟୋଟାଲ ଭଲ ହେଇଯାଉଛି। ସେଇଥିପାଇଁ ଗେଲୁ ଦିଦି ନ ଡାକି ମୁଁ ତାକୁ ଗଲୁ ଦିଦି ଡାକୁଛି। ଆଉ ଗଲୁ ଦିଦି ଠିଆ ଠିଆ ସନ୍ଧି ବିଚ୍ଛେଦ କରିବି।
କନୁ ଦେଖିବା।
ଗଲୁ ଗ ଯୁକ୍ତ ଲୁ, ଆଉ ଯାଉନୁ, ଆଉ ଗଲୁ ପୁରା।
ହଁ,
ଆଉ ଠିଆ ହେଇଛୁ କାହିଁକି?
ମୁଁ ଯିବି।
ହେଲା ହେଲା।
ତୋର ଓଡ଼ିଆ ବ୍ୟାକରଣରେ ଜବରଦଖଲ, ଆଉ ପୁରା ଠିଆରେ ଠିଆରେ ସନ୍ଧି ବିଚ୍ଛେଦ କରୁଛୁ।
ଇଏ ସବୁ ମୋର ଠିଆରେ ଠିଆରେ। ତମ ନାଁଟା ଠିଆ ଠିଆ ସନ୍ଧି ବିଚ୍ଛେଦ କରିବି।
କରନି ଦେଖି।
ମହୁଆ, ମହୁ ଯୁକ୍ତ ଆ।
ହଁ, ମୁଁ ଯିବି।
ଆ ଶୀଘ୍ର ପଳେଇ ଆସିବୁ ନା। ହଁ, ମାନେ ଓଡ଼ିଆରେ ମହୁ ଖାଇବାକୁ ଯିଏ ଭଲ ପାଏ ତାକୁ କୁହେ ମହୁଆ।
ତୋ ନାଁଟା କଲୁ।
କୁନ୍ତି ଶାକ ଗଲ ଗରିବଙ୍କ ଆତ୍ମସମ୍ମାନ।
ହଁ,
ମୋ ନାଁଠୁ ତମ ନାଁଟା ବହୁତ ବଢିଆ।
ତୋର ସବୁ ଜିନିଷ ଠାରୁ ମୋ ଜିନିଷ ଭଲ।
ତମ ନାଁ କିଏ ଦେଇଥିଲା?
ମାନେ
ତମ ବାପା ଦେଇଥିଲା, ମା ଦେଇଥିଲା, ଗାଁ ବାଲା ଦେଇଥିଲେ, ପଞ୍ଚାୟତ ଦେଇଥିଲା, ଡିଷ୍ଟ୍ରିକ୍ଟ ଦେଇଥିଲା ନା?
ଏଇ ପଡ଼ୋଶୀ ରାଜ୍ୟ ଦେଇଥିଲା। ଆଜି କୋଉ ରୋଗ ନେଇକି ଆଇଛୁ କହ। ତୋତେ ଚିନ୍ତା କରିସାରିଲା ପରେ ଗେଲୁ ଦିଦି ସାଙ୍ଗରେ ଗୋଟେ ପର୍ସନାଲ କଥା ଅଛି।
ହଁ, ପର୍ସନାଲ, ଇଏ ବୟସରେ ପର୍ସନାଲ?
ହଁ, କାଇଁ, ବୟସ କଣ ହେଇଛି?
ଏଇ ଜଗ ନହେଲେ ଫାଟିଯିବ।
ସେ କଥା କଣ ସେ ବୁଝୁଛନ୍ତି? ଦରମା ନାହିଁ, କଷ୍ଟ ଖର୍ଚ୍ଚ ନାହିଁ, ମୁଁ ଚଳେ କେମିତି? ତାପରେ ପର୍ସନାଲ ଘଣ୍ଟା ଘଣ୍ଟା କଥା ହଉଛନ୍ତି।
ଦରମା ନାହିଁ?
ହଁ।
ବିନା ଦରମାରେ ଏତେ ଆରେ ତମେ କାହିଁ ଜଗୁନ, ନହେଲେ ଫାଟିଯିବ।
ଫାଟିଲେ ମୁଁ ବ୍ୟାଟ ପକେଇବି ନାହିଁ, ତୁ ଆମ ଭିତରେ ପଶ।
ପଶିଲେ।
ରୋଗୀ ହେଇଛୁ, ରୋଗୀ ହେଇକି ରହ।
ହଁ,
ଆଜି କି ରୋଗ ନେଇକି ଆଇଛୁ କହିଲୁ?
ଆଜି ଯାହା ଗଲ ଗଲ ହଉଛି ତ ଭାଇ, ସେଇ କଥା ତୁମକୁ ତ କହିବି ତ ନାହିଁ।
କାହିଁକି?
ଏ କହିଦେଲେ ରୋଗ ମୋର ହବ ନାହିଁ ଭଲ, ଏ ଡେରି କର ନାହିଁ ତୁମେ, ଶୀଘ୍ର ଶୀଘ୍ର ଚାଲ।
ମତେ ରୋଗ କହିଲେ ଭଲ ହବ ନାହିଁ, ମୁଁ ମୋ କ୍ଲିନିକରୁ ପଳେଇବି।
ହଁ
ଭଲ କାଇଦା ପାଇକି ଆଇଛୁ, ଆଉ ତୋତେ ଦିଦି ଭଲ କରିବ।
ହଁ,
ତମର ତ ଭାରି ସାହସ, ବିନା ଦରମାରେ ମତେ ଖଟଉଛ, ପୁଣି କହୁଛ ମୋ ଟ୍ରିଟମେଣ୍ଟ ଭୁଲ। ମୋ ଟ୍ରିଟମେଣ୍ଟ ତମେ ନିନ୍ଦା କରୁଛ। ମୁଁ ଏବେ
ତମେ କଥାଟାକୁ ଓଲଟା ବୁଝୁଛ।
ଆଉ ତମେ ସାର୍ କହିଲ, ଆଉ ପଶିଲେ କଣ?
ତୁ ଆମ ଭିତରେ ପଶନା, ତୋ ବୋଉ ମରିବ।
ମୋ ବୋଉ ନା ଧରା, ମୋ ବୋଉ ଅଙ୍ଗନବାଡି ଦିଦି ଆସନ୍ତି, ନାଇଁ ପିଲାଟା ଗୋଟେ ଖବର ଦବ।
ତୁ କାହିଁକି ଆମ ତତେ ଜୁହାର ହେବି, ତୁ ଆମ ଭିତରେ ପଶନା, ତୋ ବାଟରେ ଗଲୁ।
ମୁଁ ପଶିଲେ ତମର କଣ ହଉଛି?
ମୋ ଗେଲୁ ଦିଦି ପଳେଇବ, ତୋ ରୋଗ କିଏ ଭଲ କରିବ? ଏଇଟା ରୋଗୀ ନୁହଁ, ଏଇଟା ବିଭିନ୍ନ ଭେରାଇଟିର ଆହୁରି ରୋଗ ନେଇକି ମିଛରେ ଅଲଗା ଉଦ୍ଦେଶ୍ୟ ତାର। ଏଟା ବାନା ବାତେରା।
ଏ ଦିଦି, ଦିଦି ନା, କାଲିଠାରୁ ଅଦ୍ଭୁତ ରୋଗ ମୋର ରହିଛି। ମୁଁ କିଛି କଣ ହଉଛି ମୁଁ କିଛି ଜାଣିପାରୁନି।
ଅଦ୍ଭୁତ ରୋଗ।
ଏ ତମେ ଏଠୁ ଯିବ ନା ମୁଁ ଏଠି କ୍ଲିନିକ ଛାଡି ପଳେଇବି?
ଏଇ, କୁଆଡେ ଯିବେ? ସିଏ କୁଆଡେ ଯାଇପାରିବେନି। ସିଏ ହେଉଛନ୍ତି କ୍ଲିନିକର ପ୍ରଥମ ଶେଷ କଷ୍ଟମର। ସେ ଏଇଠି ରହିବେ। ମୁଁ ଠିକ କହିଲି ନା ମହୁଆ ସାର୍?
ଏ ବାରମ୍ବାର ମନା କରୁଛି, ରୋଗୀଙ୍କ ଆଗରେ ମତେ ମହୁଆ ସାର୍ ଡାକିବନି, ଡକ୍ଟର ମହୁଆ।
ଆଉ କଣ ଡାକିବି? ହଁ, ଡକ୍ଟର।
ଓକେ ଡକ୍ଟର ମହୁଆ ସାର୍, ଏଥର ଆପଣ ଯାଆନ୍ତୁ, ମୁଁ ଟିକେ ଗନବାବୁଙ୍କ ରୋଗ ବିଷୟରେ ପଚାରିବି।
ଏ ତମେ ଯିବ ନା ମୋ ରୋଗ ବଢିଲାଣି। ଓହୋ,
ତା ନାଁ ଗନ ବୋଲି ତମେ କେମିତି ଜାଣିଲ?
ଏ ମୋ ଦେହ ବହୁତ ଗରମ ସରସର।
ମୁଁ ପଚାରୁଛି, ତା ନାଁ ଗନ ବୋଲି ତମେ କେମିତି ଜାଣିଲ?
ଏ ମୁଁ ଏ ବିଭିନ୍ନ ପ୍ରକାର ରୋଗ।
ମୋର ଆସୁଛି, ମୁଁ ଜାଣିପାରୁନି। ସେ ଆଉ ଟ୍ରିଟମେଣ୍ଟ କରୁଛନ୍ତି, ମୋ ନାଁଟା କଣ?
ହଉ, ତୋ ରୋଗ ଟ୍ରିଟମେଣ୍ଟ ମୁଁ କରିବି ନା ଦିଦି କରିବେ ତ କରନ୍ତୁ।
ହଁ, ଏ ଯାଅ, ମୋ ରୋଗ ବଢିଲା। ଏ ଯା ଯା ଯା। ଡକ୍ଟର ହେଇଛି କିଛି ଜାଣିନି।
ଗଣବାବୁ, ସାର୍ ତ ଏଥର ଚାଲିଗଲେ। ଏଥର କୁହ, ତମକୁ ଆଜି କି ରୋଗ ହେଇଛି?
ଗନ ବାବୁ ନୁହେଁ ଗନ ବୋଲି ଥରେ ତୁମେ ମତେ ଡାକି ଦିଅ, ଗେଲୁ ଦିଦି ତୁମେ ଥରେ ଡାକି ଦିଅ। ଇଏ ଦେହ ମୋର ପୁଣି ଶୁଖିଲା କାଠ ବି ବରଗଛ ହେଇଯିବ। ଦିଦି, ଏଟା ମୋର ଠିଆ ରୋଗ।
ହଁ, ଠିଆ ରୋଗ।
ଠିଆରେ ଠିଆରେ ଦିଦି, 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 ମୋ ଠିଆ ରୋଗ କେବଳ ତମେ ଭଲ କରିପାରିବ।
ଏଟା କଣ?
ଠିଆ ରୋଗ।
ତୋ ରୋଗ ମୁଁ ଜାଣି ସାରିଲିଣି କଣ, ତୋତେ ଠିଆ ବେମାର ହେଇଛି। ସବୁ ତୋର ଠିଆରେ ଠିଆରେ ଘୋଡ଼ା ପ୍ରକୃତିର ଲୋକ ତୁ। ତୋତେ ଦିଦି ପାରିବେ ନା, ମୁଁ ତୋତେ ଦେବି ଇଞ୍ଜେକ୍ସନ।
ନା, ମୋ ରୋଗ ଭଲ ହେଇଗଲାଣି।
ନା, ତୁ କହିଲେ ଛାଡ଼ିବି ନାହିଁ।
ନା,
ତୁ ଚାଲିଗଲେ ମୋ କ୍ଲିନିକ ବଦନାମ ହେଇଯିବ। ତୋତେ ଆଜି ଟ୍ରିଟମେଣ୍ଟ କରିବି, ତାପରେ
ର ର ର ର ର, ଏଇ ନା, ମୁଁ ସେ ଇଞ୍ଜେକ୍ସନ ଆଉ କଣ? ଏଇ ର ର,
ଏଟା ତୋରି ପାଇଁ ତିଆରି ହେଇଛି।
ମୋର ଭଲ ହେଇଗଲା।
ଧର ଦିଦି ଥାଉ।
ଏଇ ମୋର ଭଲ ହେଇଗଲା। ନା ନା, ମୁଁ ଆଉ ତମ କ୍ଲିନିକ ଆସିବିନି। ପିଲା ଭଳିଆ, ପିଲା ଭଳିଆ।
କେତେ ଦିନର ବାସି ମାଲ ତୁ।
ଏ ସାର୍, ଏ କି ଇଞ୍ଜେକ୍ସନ ଦେଲ?
ଖାଲି ଗ୍ୟାସ ଦେଖ, ପଙ୍କ ବି ବାହାରି ପଡିଥିବ।
ଓ, ଆଉ ଆସିବିନି, ଆଉ ଆସିବିନି, ଆଉ ଆସିବିନି, ଆଉ ଆସିବିନି, ଆଉ କେମିତି?
ଆଉ ଗୋଟେ ନବୁ ବାପା? ପେସେଣ୍ଟ ସାଜୁଛି, ପଇସା ଦଉନାହିଁ। ଦେଇଛି ଆଜି ଇଞ୍ଜେକ୍ସନ, ନାମ ନବ। ଏଟା ଦେଇଛି ମୁଁ କି ଇଞ୍ଜେକ୍ସନ ଜାଣିଛ?
କି ଇଞ୍ଜେକ୍ସନ?
କୁକୁର କାମୁଡ଼ିଆ ଇଞ୍ଜେକ୍ସନ। ଆଉ ଘଣ୍ଟେ ପରେ ଭୁକିବ, ଯାହାକୁ ଦେଖିବ ତାକୁ କାମୁଡ଼ିବ, ପାହାର ଖାଇବ।
ଯା।
ଏଇ, ରହିଗଲା କଥା।